ସଟ୍ଡାଉନର ଜବରଦସ୍ତ ପ୍ରଭାବ। ଟ୍ୱିନ୍ ସିଟି ସହ ଭଦ୍ରକରେ ଜନଶୂନ୍ୟ ରାସ୍ତାଘାଟ। ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ। ଭୁବନେଶ୍ୱରରେ 45 ଏବଂ ଭଦ୍ରକରେ 9 ଉଲ୍ଲଂଘନକାରୀ ଗଲେ କ୍ୱାରେଣ୍ଟାଇନ୍। ସେପଟେ ଲକଡାଉନ ଓ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବା ନେଇ 24 ଘଣ୍ଟାରେ ହେଲାଣି 245 ମାମଲା। କରୋନା ପଜିଟିଭ ଚିହ୍ନଟ ପରେ ଅନ୍ୟ ସ୍ଥାନରେ ବି କଡ଼ା କଟକଣା। ଯାଜପୁରର ବ୍ରହ୍ମବରଦାକୁ ସିଲ୍ କଲା ପୋଲିସ। 3 କିଲୋମିଟର ପରିଧି ଭିତରେ ନିୟମ। ପୁରୀ ଜିଲ୍ଲା ଦାନଗଦିକୁ 14 ତାରିଖ ଯାଏଁ ସଟ୍ଡାଉନ। 3 ସଂକ୍ରମିତଙ୍କୁ ଚିହ୍ନଟ ପରେ ଭୁବନେଶ୍ୱର ବମିଖାଲ ସିଲ୍। ଲୋକଙ୍କୁ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ମନା। ରାସାୟନିକ ଦ୍ରବଣ ସିଞ୍ଚନ କରି ବିଶୋଧନ କଲା ଅଗ୍ନିଶମ ବାହିନୀ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ। ନିଜ ଆଡୁ 104କୁ କଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ। ମୁଖ୍ୟମନ୍ତ୍ରୀ ବି କଲେ ଅନୁରୋଧ। ଭାରତରେ ହୁ ହୋଇ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 2902 ସଂକ୍ରମିତଙ୍କ ମଧ୍ୟରୁ 2650 ଚିକିତ୍ସାଧୀନ, ମୃତ୍ୟୁ ସଂଖ୍ୟା 68। ଆମେରିକାରେ ଦିନକରେ 1480 ମୃତ, ସାରା ବିଶ୍ୱରେ ସର୍ବାଧିକ। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣା ମୁକ୍ତ। ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ଘରେ ବସି ପ୍ରତିଦିନ ଜିତିପାରିବେ 1000 ଟଙ୍କା। ଲକଡାଉନ ବେଳେ ସଡ଼କ ସୁରକ୍ଷା ସମ୍ପର୍କିତ ଅନଲାଇନ୍ କୁଇଜ୍ ଆଣିଲା ରାଜ୍ୟ ପରିବହନ ବିଭାଗ। ପ୍ରତିଦିନ 5 ଜଣ ଜିତିପାରିବେ ପୁରସ୍କାର। ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀ ଗୁଳିରେ 2 ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ନିହତ। ଗତ 12 ଦିନରେ ଦକ୍ଷିଣ କାଶ୍ମୀରରେ 4 ଲୋକଙ୍କୁ କରିଥିଲେ ହତ୍ୟା। କୁଲଗାମ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।